ଲାଳସାଟା ହେଲା ଯେ ତାଙ୍କ ସାଙ୍ଗେ ମୁଁ ଦେଖା କରିବି। ମୋତେ ଜୁବଲି ସୁନ୍ଦର ରାୟ ଏଇ ଲୋଭରେ ନେଇକି ସେଠିକି ଯାଇଥିଲେ ଯେ ସେ ସବ୍ୟସାଚୀ ମହାପାତ୍ରଙ୍କ ପାଖରେ ମୋତେ ପହଞ୍ଚେଇବେ ବୋଲି।
ମ୍ୟାମ୍, ଅଭିନୟ ଜଗତରେ କେମିତି ଏଣ୍ଟ୍ରି କଲେ?
ଏଇଟା ଗୋଟେ ଚିରାଚରିତ ପ୍ରଶ୍ନ ହେଇଗଲାଣି ଯେ ଅଭିନୟ ଜଗତରେ କେମିତି ଏଣ୍ଟ୍ରି କରିଥିଲି। ଇୟର୍ ଥିଲା 1998। ମୁଁ ଯାଇଥିଲି ସବ୍ୟସାଚୀ ମହାପାତ୍ରଙ୍କ ଷ୍ଟୁଡ଼ିଓକୁ। ସେଠି ଆସିଥିଲି ରଙ୍ଗବତୀର କମ୍ପୋଜର ପ୍ରଧାନ ବାବୁ। ତା ମୋର ସେତେବେଳେ ଓନ୍ଲି, ମାନେ ମୁଁ ସେତେବେଳେ ଅଲମୋଷ୍ଟ କ'ଣ କୁହନ୍ତି ଗୋଟେ ସେମି ଫରେନର ଟାଇପ୍ର ଓଡ଼ିଆ ଥିଲି, ଯାହାକୁ ଓଡ଼ିଆ ଅଧା ଖଣ୍ଡିଆ ଆସୁଥିଲା। ସିଏ ଓଡ଼ିଶାରେ ଜନ୍ମ ହେଇନାହିଁ କି ବଡ଼ ହେଇନାହିଁ। ତ ତଥାପି ଯେଉଁ କୁହନ୍ତିନି ବାସ୍ନା ଅଫ୍ ଓଡ଼ିଆ, ଆମେ ମାନେ ଦୂରଦର୍ଶନରେ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ଆମ ଅଜା ଆଈଙ୍କ ସାଙ୍ଗରେ ଓଡ଼ିଆ କଥା ହେଉଥିଲୁ, ସେତିକି ଆମର ଓଡ଼ିଶା ସାଙ୍ଗରେ ଆଟାଚମେଣ୍ଟ ଥିଲା। ତ ସେଇ ଯେଉଁ ଲାଳସାଟା ହେଲା ଯେ ତାଙ୍କ ସାଙ୍ଗେ ମୁଁ ଦେଖା କରିବି, ମୋତେ ଜୁବଲି ସୁନ୍ଦର ରାୟ ଏଇ ଲୋଭରେ ନେଇକି ସେଠିକି ଯାଇଥିଲେ ଯେ ସେ ସବ୍ୟସାଚୀ ମହାପାତ୍ରଙ୍କ ପାଖରେ ମୋତେ ପହଞ୍ଚେଇବେ ବୋଲି। ସେତେବେଳେ ବି କହିନାହାନ୍ତି ଯେ ଅଡ଼ିସନ୍ ହେବ ବୋଲି। ମୁଁ ସେଇ ଲୋଭରେ ଯାଇଥିଲି। କିନ୍ତୁ ସେଠି ଗଲା ପରେ ସେମାନେ ମୋତେ କହିଲେ, ତୁମେ ସିନେମା କରିବ? ମୁଁ ବହୁତ ଜୋରେ ହସିଲି। ମୁଁ କହିଲି, ମୋତେ ଓଡ଼ିଆ କହି ଆସୁନି, କିଛି କହି ଆସୁନି, ମୁଁ ଫରେନର ଭଳିଆ ସାଉଣ୍ଡ କରୁଛି, ଆପଣମାନେ ହିରୋଇନ୍ ଫିରୋଇନ୍ କ'ଣ ମୋତେ ଦେଖୁନାହାନ୍ତି, ମୁଁ ଗୋଟେ ଅଣ୍ଡ୍ରା ଚଣ୍ଡୀଟେ ନା ବାଇକ୍ ଫାଇକ୍ ଚଲାଉଛି? ତ ସେତେବେଳେ କହିଲେ, ଆମକୁ ଗୋଟେ ବାଇକ୍ ଚଲେଇବା ଝିଅ ହିଁ ଦରକାର। So that is how I got into it.
Ma'am, ଅଭିନୟ ଜଗତରେ କେମିତି ଏଣ୍ଟ୍ରି କଲେ?
ଏଇଟା ଗୋଟେ ଚିରାଚରିତ ପ୍ରଶ୍ନ ହେଇଗଲାଣି ଯେ ଅଭିନୟ ଜଗତରେ କେମିତି ଏଣ୍ଟ୍ରି କରିଥିଲି। ଇୟର୍ ଥିଲା 1998। ମୁଁ ଯାଇଥିଲି ସବ୍ୟସାଚୀ ମହାପାତ୍ରଙ୍କ ଷ୍ଟୁଡ଼ିଓକୁ। ସେଠି ଆସିଥିଲି ରଙ୍ଗବତୀର କମ୍ପୋଜର ପ୍ରଧାନ ବାବୁ। ତା ମୋର ସେତେବେଳେ ଓନ୍ଲି, ମାନେ ମୁଁ ସେତେବେଳେ ଅଲମୋଷ୍ଟ କ'ଣ କୁହନ୍ତି ଗୋଟେ ସେମି ଫରେନର ଟାଇପ୍ର ଓଡ଼ିଆ ଥିଲି, ଯାହାକୁ ଓଡ଼ିଆ ଅଧା ଖଣ୍ଡିଆ ଆସୁଥିଲା। ସିଏ ଓଡ଼ିଶାରେ ଜନ୍ମ ହେଇନାହିଁ କି ବଡ଼ ହେଇନାହିଁ। ତ ତଥାପି ଯେଉଁ କୁହନ୍ତିନି ବାସ୍ନା ଅଫ୍ ଓଡ଼ିଆ, ଆମେ ମାନେ ଦୂରଦର୍ଶନରେ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ଆମ ଅଜା ଆଈଙ୍କ ସାଙ୍ଗରେ ଓଡ଼ିଆ କଥା ହେଉଥିଲୁ, ସେତିକି ଆମର ଓଡ଼ିଶା ସାଙ୍ଗରେ ଆଟାଚମେଣ୍ଟ ଥିଲା। ତ ସେଇ ଯେଉଁ ଲାଳସାଟା ହେଲା ଯେ ତାଙ୍କ ସାଙ୍ଗେ ମୁଁ ଦେଖା କରିବି, ମୋତେ ଜୁବଲି ସୁନ୍ଦର ରାୟ ଏଇ ଲୋଭରେ ନେଇକି ସେଠିକି ଯାଇଥିଲେ ଯେ ସେ ସବ୍ୟସାଚୀ ମହାପାତ୍ରଙ୍କ ପାଖରେ ମୋତେ ପହଞ୍ଚେଇବେ ବୋଲି। ସେତେବେଳେ ବି କହିନାହାନ୍ତି ଯେ ଅଡ଼ିସନ୍ ହେବ ବୋଲି। ମୁଁ ସେଇ ଲୋଭରେ ଯାଇଥିଲି। କିନ୍ତୁ ସେଠି ଗଲା ପରେ ସେମାନେ ମୋତେ କହିଲେ, ତୁମେ ସିନେମା କରିବ? ମୁଁ ବହୁତ ଜୋରେ ହସିଲି। ମୁଁ କହିଲି, ମୋତେ ଓଡ଼ିଆ କହି ଆସୁନି, କିଛି କହି ଆସୁନି, ମୁଁ ଫରେନର ଭଳିଆ ସାଉଣ୍ଡ କରୁଛି, ଆପଣମାନେ ହିରୋଇନ୍ ଫିରୋଇନ୍ କ'ଣ ମୋତେ ଦେଖୁନାହାନ୍ତି, ମୁଁ ଗୋଟେ ଅଣ୍ଡ୍ରା ଚଣ୍ଡୀଟେ ନା ବାଇକ୍ ଫାଇକ୍ ଚଲାଉଛି? ତ ସେତେବେଳେ କହିଲେ, ଆମକୁ ଗୋଟେ ବାଇକ୍ ଚଲେଇବା ଝିଅ ହିଁ ଦରକାର। So that is how I got into it.